ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 530, ଯାହା ଆପଣ ପାଇପାରୁଛନ୍ତି 2/5/2021 ତାରିଖ ଦିନ। ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ଆମେ ସେୟାର କରିବାକୁ ଯାଉଛୁ। ପୁଣି ଆଉ ଥରେ ଲକଡାଉନ୍ ଆରମ୍ଭ ହେଇଛି, ବହୁତ ଦୁଃଖଦ ଖବର ଆପଣମାନଙ୍କ ପାଇଁ। ତ ସେ ଲକଡାଉନରେ ବିଭିନ୍ନ ପରୀକ୍ଷାକୁ ନେଇକି ଏବଂ ଆପଣଙ୍କର ଶିକ୍ଷା ବିଭାଗକୁ ନେଇକି, ଶିକ୍ଷକମାନେ ସ୍କୁଲ ଆସିବାକୁ ନେଇକି ସମସ୍ତ ତମାମ ଜିନିଷ ଆମେ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଆଗକୁ ବଢ଼ିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ OSS course ନେବାକୁ ଚାହୁଁଛନ୍ତି ବା CT B.Ed course ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ବର୍ତ୍ତମାନ କଥା ଉଠୁଛି ଏଇ ଲକଡାଉନ୍ କଥା, କ'ଣ କ'ଣ ଗାଇଡ଼ଲାଇନ୍ ଅଛି ଆମେ ଦେଖିନେବା, ତାପରେ କେଉଁ କେଉଁ ଉପରେ ରେଷ୍ଟ୍ରିକ୍ସନ୍ ଲାଗିବ ଆମେ ଦେଖିବା। ସୂଚନା ଲୋକସମ୍ପର୍କ ବିଭାଗ ଓଡ଼ିଶା ତରଫରୁ ଆପଣଙ୍କର ଆସିଛି ମାନେ ଲକଡାଉନ୍, ଆପଣ ଦେଖିପାରୁଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ବି PDF ଦେଇଦେବି। ଓକେ, ଜୀବନ ଜୀବିକାର ସମନ୍ୱୟ ଉପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ। ତ ଆପଣ ଦେଖୁଛନ୍ତି 2/5/2021ରେ ରହିଛି ଲେଟରଟି। ସାରା ଦେଶରେ ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣ ହାର ପରିପ୍ରେକ୍ଷୀରେ ଓଡ଼ିଶାର ସଂକ୍ରମଣ ରୋକିବା ନିମନ୍ତେ ରାଜ୍ୟ ସରକାର ଅତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କ'ଣ ରହିଛି ନା, ଚଳିତ ମାସ ମେ 5 ତାରିଖରୁ ସକାଳ 6ଟା, ବୁଧବାର ସକାଳ 6ଟାରୁ 19 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଜାରି ରହିବ। ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାତାୟାତ, ଜନଗହଳି କମାଇ ସଂକ୍ରମଣ ରୋକିବା। କୌଣସି ପ୍ରକାର ମାଲ ପରିବହନ, କୃଷି, ଆନୁଷାଙ୍ଗିକ କାର୍ଯ୍ୟ, ଶିକ୍ଷାନୁଷ୍ଠାନ, ଜରୁରୀ ଯୋଗାଣକୁ ଲକଡାଉନ ପ୍ରଭାବିତ କରିବ ନାହିଁ। ଦେଖନ୍ତୁ, ସରି, ଶିଳ୍ପାନୁଷ୍ଠାନ ଏସବୁକୁ ଲକଡାଉନ ପ୍ରଭାବିତ କରିବ ନାହିଁ। ଓକେ, ଏହି ସମୟ ମଧ୍ୟରେ ସପ୍ତାହାନ୍ତ ଶନିବାର ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଶନିବାର ରବିବାର ଆଦୌ କୌଣସି ଦୋକାନ ବଜାର ଖୋଲିବ ନାହିଁ। ଏମର୍ଜେନ୍ସି ମେଡିସିନ, ଦୁଗ୍ଧ ଏସବୁକୁ ଛାଡ଼ିଦେଲା ପରେ ଲକଡାଉନ ସମୟରେ ଆବଶ୍ୟକୀୟ ସେବା ବଜାୟ ରହିବ। ଲକଡାଉନ ସମୟରେ ବସ୍ ଚଳାଚଳ ବନ୍ଦ ରହିବ। କାର୍ଯ୍ୟର ଚାଲୁ ରଖିବା ପାଇଁ ସରକାର ଅନୁମତି ଦେଇ ନଥିବା ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ବନ୍ଦ ରହିବ। ଅର୍ଥାତ୍ ଆପଣ ଦେଖନ୍ତୁ, କାର୍ଯ୍ୟ ଚାଲୁ ରଖିବା ପାଇଁ ସରକାର ଅନୁମତି ଦେଇନଥିବା ସମସ୍ତ ଶିକ୍ଷା, ଅର୍ଥାତ୍ ଯଦି ପରମିସନ ନାହିଁ ସ୍କୁଲ ଚାଲିବା ପାଇଁ, ସ୍କୁଲ ମାନେ ଯେହେତୁ ପିଲା ଆସିବା ବନ୍ଦ ଅଛି, ବର୍ତ୍ତମାନ ଶିକ୍ଷକମାନେ ଆସିବେ ଯେଉଁଠି ସରକାର ପରମିସନ ଦେଇନାହାନ୍ତି ଶିକ୍ଷକ ଆସିବେ ଏ କାମ କରିବେ ଲକଡାଉନ ସମୟରେ ମଧ୍ୟ, ତେବେ ସ୍କୁଲ ବନ୍ଦ ରହିବ। ଅର୍ଥାତ୍ ଶିକ୍ଷକମାନେ ମଧ୍ୟ ଲକଡାଉନ ପିରିୟଡ଼ରେ ସ୍କୁଲ ଆସିବେ ନାହିଁ, ସ୍କୁଲ କାର୍ଯ୍ୟ କୌଣସି ଚାଲିବ ନାହିଁ। ଓକେ, ରାଜ୍ୟ, ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଅନୁଷ୍ଠାନମାନଙ୍କର ହେବାକୁ ଥିବା ପରୀକ୍ଷା ସମ୍ପୃକ୍ତ ବିଭାଗର ଅନୁମତି କ୍ରମେ କରାଯିବ। ଯଦି କିଛି ପରୀକ୍ଷା ହେବାର ଅଛି, ଓକେ, ବିଭାଗ ଯଦି ଚାହୁଁଛି ହଁ ପରୀକ୍ଷା କରାଯାଇପାରିବ, ତାହେଲେ ପରୀକ୍ଷା କରାଯିବ। ତେଣୁ ଆପଣ ମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ଆପଣଙ୍କର ରହିଛି, ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ PT ହଉ, OSS ହଉ, ଆପଣମାନେ ଓରି ହେବାର ନାହିଁ, କାହିଁକିନା ଆପଣଙ୍କର ଏବେ ଏକ୍ଜାମ୍ ହେବାର ନାହିଁ, ଓନ୍ଲି ଆଡ଼ଭର୍ଟାଇଜମେଣ୍ଟ ଆସିବାର ଅଛି ବା ପବ୍ଲିଶ ହେବାର ଅଛି, ଆପଣ ଆପ୍ଲାଏ କରିବାର ଅଛି। ତେଣୁ ଯଦି DSC office ବନ୍ଦ ରହୁଛି ତାହେଲେ ଆପଣ ଡିଲେ ହେବ, ଏତିକି କହି ରଖୁଛି। ଯଦି DSC office ଖୋଲା ରହୁଛି ତାହେଲେ ଆପଣଙ୍କର ମେ ମାସରେ ହିଁ ପବ୍ଲିଶ ହେବ। ଓକେ, ମେ ମାସ ଥାର୍ଡ଼ ୱିକ୍ ଫୋର୍ଥ ୱିକ୍ ସୁଦ୍ଧା। ତ ବିଭିନ୍ନ ପ୍ରକାର ସିନେମା, ମାର୍କେଟ ହଲ୍, ଏସବୁ ଜିମ୍ ବନ୍ଦ ରହିବ, ଧର୍ମାନୁଷ୍ଠାନ ବନ୍ଦ ରହିବ, ବିବାହରେ ପଚାରି ଆପଣଙ୍କର ଆବଶ୍ୟକ ନାହିଁ। ତ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସେବା ଜାରି ରହିବ ଏବଂ ରାସ୍ତାକଡ଼ ଦୋକାନ, ପରିବା ଫଳ ଦୋକାନ ଏସବୁ ଖୋଲା ରହିବ। ଅଙ୍ଗନବାଡ଼ି ହିତାଧିକାରୀଙ୍କୁ ଶୁଖିଲା ଖାଦ୍ୟ, ଯେଉଁ ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି, ଛୋଟ ପିଲା ମାନେ ଗର୍ଭବତୀ ମହିଳା, ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ଆଉ ଅଙ୍ଗନବାଡ଼ି ବି ଚାଲିବ ନାହିଁ। ଓକେ, ତ ଅନଲାଇନ୍ ବିକ୍ରି ମାନେ ସଂସ୍ଥାମାନେ ଖାଦ୍ୟ, ଅନଲାଇନ୍ ସାମଗ୍ରୀ ହୋମ୍ ଡେଲିଭରି କରିପାରିବେ। ସମସ୍ତ ପ୍ରକାର ସରକାରୀ ବେସରକାରୀ ଶିଳ୍ପାନୁଷ୍ଠାନ, ନିର୍ମାଣ କାର୍ଯ୍ୟ, ସହାୟକ ଗୋଷ୍ଠୀ, ମିଶନ କାର୍ଯ୍ୟ ଚାଲୁ ରହିବ। ତ କିନ୍ତୁ ଏସବୁ ସଂସ୍ଥା କର୍ମଚାରୀ ସଦସ୍ୟ କୋଭିଡ ନିୟମ ଅନୁପାଳନ ନିଶ୍ଚିତ କରାଇବେ। କେନ୍ଦ୍ର ସରକାରଙ୍କର ଅଧୀନ ସଂସ୍ଥା ଦପ୍ତର କାର୍ଯ୍ୟ କରିପାରିବେ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାର ଜରୁରୀକାଳୀନ ସେବା ଚାଲିବ ଏବଂ ନିର୍ବାଚନ ଚାଲିବ। ନିର୍ବାଚନ ନିମନ୍ତେ ତାଲିମ ଏବଂ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀ ଯାତାୟାତ ଆଦି ଚାଲୁ ରଖିବେ ସେମାନେ। ତ ନିର୍ବାଚନ ଦିନ ଭୋଟଦାତାମାନେ ଭୋଟ କେନ୍ଦ୍ରକୁ ଯାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ, ନିର୍ବାଚନରେ କିଛି ଅସୁବିଧା କରାଯିବ ନାହିଁ। ଓକେ, ତ ଏସବୁ ରହିଛି, ଆପଣ ଦେଖିନେଲେ ଲକଡାଉନର ମୁଁ ଦେଖେଇଲି ଆପଣଙ୍କୁ ଏବଂ ଏଇଟା ଟ୍ୱିଟ୍ କରି ସେମାନେ ପବ୍ଲିଶ କରିଛନ୍ତି ଏଇଟା। ତ ଅର୍ଥାତ୍ ଆମେ ଯଦି କହିବା ଓଟେଟ୍ର ପ୍ରଭାବ କାହା ଉପରେ ପକାଇବ, ଓଟେଟ୍ର ଆନ୍ସର କି ଆପଣଙ୍କର ଆସିବାରେ ସମୟ ଡିଲେ ଆହୁରି କରାଇବ। ଓଟେଟ୍ର ଯେଉଁମାନେ ଓଟେଟ୍ର ଆନ୍ସର କି ପଚାରୁଛନ୍ତି, ଓଟେଟ୍ର ଆନ୍ସର କି ଆସି ଡିଲେ ଆହୁରି କରାଇବ। OSS ହଉ ବା କଣ୍ଟ୍ରାକ୍ଚୁଆଲ ଟିଚର ହଉ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆସିବ ସେଥିରେ ଟିକେ ଡିଲେ ହେଇପାରେ, କିନ୍ତୁ ଏତେ ଡିଲେ ବି ନୁହେଁ।
15 ଦିନ, ମାସେ, ଏଇଭଳିଆ ଡିଲେ ଯଦି ହେବ, ଏଇଭଳିଆ ଡିଲେ ହେଇପାରେ। ଓକେ, ମୋଷ୍ଟ ପ୍ରୋବାବଲି କିନ୍ତୁ ଚାନ୍ସ ଅଛି ଦୁଇଟା ଯାକ ମେ ମାସରେ ପବ୍ଲିଶ ହେବ, ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ରେ। ତ ନେକ୍ସଟ ଆମେ ଦେଖିବା, ଶିକ୍ଷକମାନେ ବି କୌଣସି ସ୍କୁଲ ଯିବେନି 5 ତାରିଖ କୌଣସି, ସମ୍ପୂର୍ଣ୍ଣ ସବୁକିଛି ବନ୍ଦ ରହିବ, କାହିଁକିନା କେନ୍ଦ୍ର ସରକାରଙ୍କ ଅନୁମୋଦିତ କୌଣସି ଦପ୍ତର ଚାଲୁ ରହିପାରିବ, ରାଜ୍ୟ ସରକାର ବନ୍ଦ ରହିବ। ତେଣୁ ବିଏସ୍ସି, ଡିଏସ୍ସି ସବୁ ବନ୍ଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଓକେ, ତ ଘରେ ଉତ୍ତର ଲେଖି ସ୍କୁଲରେ ଖାତା ଦାଖଲ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ମୁଁ ଆଜି ସକାଳେ ଏ ଭିଡ଼ିଓ କରିଥିଲି ଯେ ଏଇଭଳି ପରିସ୍ଥିତି ଦେଖାଯାଉଛି ବୋଲି ଆମର ମାନେ ସିବିଏସ୍ଇର ଯେଉଁ ଗାଇଡ଼ଲାଇନ୍ ପବ୍ଲିଶ ହେଇଛି, ବହୁତ ସୁନ୍ଦର ଗାଇଡ଼ଲାଇନ୍। କେହି କାହାକୁ ଠକି ପାରିବେନି, କେହି ମନ ଇଚ୍ଛା ମାର୍କ ଦେଇପାରିବେନି। ତ ପିଲା ବି ତା ଦେହରେ ଫେଲ୍ ହେବେ, ପିଲା ବି ତା ଦେହରେ ପାସ୍ କରିବେ। ତ ଆପଣ ଦେଖିନାହାନ୍ତି, ତୁରନ୍ତ ଯାଇ ଦେଖିନିଅନ୍ତୁ। ହୁଏତ ବିଏସ୍ସି ସେ ପନ୍ଥା ଆପଣେଇ ପାରେ। ଏବଂ ସୁନ୍ଦରଗଡ଼ର ମୁଁ ଦେଖାଉଛି, ବାଲେଶ୍ୱର ଦେଖାଉଛି, ଡିଓ ମାନେ ବିଭିନ୍ନ ତଥ୍ୟ ମାଗିଛନ୍ତି ସ୍କୁଲମାନଙ୍କୁ ଏବଂ ମାର୍କ ବୃଦ୍ଧି ପାଇଁ କସରତ କରାଯାଉଛି। ଶିକ୍ଷକଙ୍କୁ ସ୍କୁଲରେ ଡରାଇ ଧମକାଇ ମଧ୍ୟ ମାର୍କ ଦେବା ପାଇଁ କୁହାଯାଉଛି। ବଡ଼ ରାଜଧାନୀ ଅଞ୍ଚଳ ଘଟଣା, ବଡ଼ ଦୁଃଖଦ ଘଟଣା ଏଇଟା। ଓକେ, ତ ନେକ୍ସଟ ଆମେ ଦେଖିବା। ହଁ, ଆଉ ଗୋଟେ କଥା ଯେ ଗତକାଲି ଯେଉଁ ପରିଷଦର ପରିଚାଳନା କମିଟି ବୈଠକ ବସିଥିଲା, 3 ଘଣ୍ଟା ମାନେ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପ୍ରାକ୍ଟିସ୍ ମାର୍କ ନେଇ ବି ଆପଣଙ୍କର ମାନେ ଇଭାଲୁଏସନ୍ କରିବା ପାଇଁ ମନା କରାଯାଉଛି, କାହିଁକିନା ସବୁ ପିଲା ପରୀକ୍ଷା ଦେଇନାହାନ୍ତି। ଏ ବିଶେଷଜ୍ଞମାନେ କହିଛନ୍ତି, ଛୋଟ ମୋଟ ପରୀକ୍ଷା ହଉ ବରଂ କରାଯାଉ, ଅନଲାଇନ୍ ହଉ, ଅନଲାଇନ୍ କାଉନସିଲିଂ ହଉ, ଅଫଲାଇନ୍ ହଉ, କରାଯାଉ। ସିବିଏସ୍ଇ ଗାଇଡ଼ଲାଇନ୍ ବି ସେ କଥା ମେନସନ୍ ଅଛି। ଯଦି ଆପଣ ଦେଖିନାହାନ୍ତି, ମୁଁ ଏତିକି କହୁଛି, ମାନେ ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ। ଓକେ, ଦେଖନ୍ତୁ, Director of Secondary Education, Odisha, Bhubaneswar, training of science teacher, secondary ଲେବୁଲରେ ଆପଣଙ୍କର ଟ୍ରେନିଂ ଦିଆଯିବ, ହାଇସ୍କୁଲ ଟିଚର ଟ୍ରେନିଂ ଦିଆଯିବ। ତ ଡିଏସ୍ସି ପକ୍ଷରୁ ଚିଠି ରହିଛି। ନିଶ୍ଚିତ ଭାବରେ ଏ ଟ୍ରେନିଂ ଯେଉଁ ପ୍ରୋଗ୍ରାମ ରହିବ, ତିନିଟା ବ୍ୟାଚ୍ରେ କରାଯିବ। ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ତିନୋଟି ବ୍ୟାଚ୍ରେ କରାଯିବ। ତେଣୁ ବିଭିନ୍ନ ଟିଚରମାନଙ୍କୁ ସିଲେକ୍ଟ କରାଯାଇ ତାର ଟ୍ରେନିଂ ଦିଆଯିବ। TGT PCM, TGT CBZ, ଏଇ ଟିଚରମାନଙ୍କୁ ଦିଆଯିବ। ଓକେ, ତ ନିଶ୍ଚିତ ଭାବରେ ଆପଣ ଯଦି କିଛି ଡାଉଟ୍ ଅଛି, ଆପଣଙ୍କ ନମ୍ବର ଅଛି ଡିଏସ୍ସି, ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି, Assistant Joint Director and Assistant Director DSC, ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ ନିଶ୍ଚିତ ଭାବରେ ଆମେ ନେକ୍ସଟ ଦେଖିବା, ଠିକା ପ୍ରଥା ଉଚ୍ଛେଦ ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ। ଠିକା ପ୍ରଥା ଉଚ୍ଛେଦ ଦାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ସଭାପତି ବିଜୟ କୁମାର ମଲ୍ଲ। ସେ କହିଛନ୍ତି ଯେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ମହାମାରୀ ମୁକାବିଲା କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା କରୋନା ମୃତ୍ୟୁକାଳୀନ ସହାୟତା ରାଶି 50 ଲକ୍ଷ ଟଙ୍କା ଏବଂ ଆଜୀବନ ପୁନର୍ବେତନ ଦେବା ସହ ସେମାନଙ୍କୁ ଶହୀଦର ମାନ୍ୟତା ପ୍ରଦାନ କରିଛନ୍ତି। ଏଥିପାଇଁ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ଅଶେଷ ଧନ୍ୟବାଦ। କିନ୍ତୁ ଏ ସମୟରେ ସେମାନେ ଦିନରାତି କାମ କରୁଛନ୍ତି। ତେବେ କେବେ କିଭଳି ସେମାନେ 8880 ଟଙ୍କାରେ ମାସିକ ବେତନରେ ନିଜର ପରିବାର ପ୍ରତିପୋଷଣ କରିପାରିବେ, ସେ ନେଇ ସରକାର ଚିନ୍ତା କରନ୍ତୁ। ଏବଂ ମୃତ୍ୟୁକାଳୀନ ବୀମା 15 ଲକ୍ଷ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସହ ସମସ୍ତ କର୍ମଚାରୀଙ୍କୁ ଏହି ବୀମାରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ 6 ବର୍ଷିଆ ଚୁକ୍ତି ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରି ସପ୍ତମ ବେତନ କମିଶନ ଅନୁସାରେ ଦରମା ପ୍ରଦାନ କରନ୍ତୁ। ନେକ୍ସଟ ଦେଖନ୍ତୁ, ଏନ୍ଟି ବୁକ୍ ଡିଷ୍ଟ୍ରିବ୍ୟୁସନ ନେଇ ଚିଠି ଆସିଛି 29/4/2021ରେ। ଯେତେବେଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଚିଠି ଡିଷ୍ଟ୍ରିବ୍ୟୁସନ ଆସିଥିଲା, ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖେଇଥିଲି ଯେ 15 ଜଣ ଅତି ବେଶୀରେ ଗୋଟେ ସ୍କୁଲରେ ରହିପାରିବେ କ୍ୟାମ୍ପସରେ, ତ ସେଇ ଅନୁସାରେ ବୁକ୍ ଡିଷ୍ଟ୍ରିବ୍ୟୁସନ କରାଯିବ। ତ ଏନ୍ଟି ବୁକ୍ରେ ବି ସେଇ ସେମ୍ ରହିଛି ଗାଇଡ଼ଲାଇନ୍, ଆପଣ ଦେଖିନା ଦେଖିପାରିବେ। ନେକ୍ସଟ ଦେଖନ୍ତୁ, 2021-22 ଶିକ୍ଷାବର୍ଷରୁ ଆରମ୍ଭ ହେବ ଶିଶୁ ଶ୍ରେଣୀ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡ଼ଲାଇନ୍। ଯେଉଁ ସ୍କୁଲ ପରିସରରେ ଅଙ୍ଗନବାଡ଼ି ଥିବ, ସେଠାରେ ଆଉ ଶିଶୁ ସ୍କୁଲ ଖୋଲିବ ନାହିଁ। ଯେଉଁଠି ନଥିବ, ସେଠି ବଛା ବଛା ଟିଚରମାନଙ୍କୁ ନେଇକି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ାଯିବ, ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ। ତା ଚିଠି ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ଓସେପାର ଚିଠି ହେଇଥିଲା। ନେକ୍ସଟ ଦେଖୁଛନ୍ତି, ସାମାଜିକ ଗଣମାଧ୍ୟମରେ ଚାକିରି ଦାବି, ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ଟ୍ୱିଟର ଆକାଉଣ୍ଟରେ ତାଲା। ମୁଁ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ଯିଏ ରହିଛନ୍ତି କଟକର ପ୍ରେସିଡେଣ୍ଟ ଈଶ୍ୱର, ତାଙ୍କର ଆକାଉଣ୍ଟ ବ୍ଲକ୍ କରିଦିଆଯାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଟ୍ୱିଟ୍ ନିଜେ ରିପୋର୍ଟ କରିବାକୁ ବ୍ଲକ୍ କରିଛନ୍ତି। ସେ କ'ଣ କହିଥିଲେ ନା, ଗଣଶିକ୍ଷା ମନ୍ତ୍ରୀ ଯେହେତୁ ଆମର କୌଣସି ଟ୍ୱିଟର ଜବାବ ରଖୁନାହାନ୍ତି, ଆମେ ଏତେ ଟ୍ୱିଟ୍ କରୁଛୁ, ଏତେ ଅନୁରୋଧ କରୁଛୁ, ତେବେ ଜଣାଯାଉଛି, ଆଶା କରାଯାଉଛି, ଆଶଙ୍କା କରାଯାଉଛି ଗଣଶିକ୍ଷା ମନ୍ତ୍ରୀ ବୋଧହୁଏ ନିଖୋଜ ଅଛନ୍ତି। ତ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କର ପତା ପାଆନ୍ତି, ତାଙ୍କୁ ପାଆନ୍ତି, ତେବେ ଆମକୁ ଜଣାଇବାକୁ ଅନୁରୋଧ ରହିଲା। ତ ଏଇଥିରେ ବ୍ୟତିବ୍ୟସ୍ତ ହେଇ ତାଙ୍କୁ ମାନେ ରିପୋର୍ଟ କରିଦିଆହେଇଛି ଏବଂ ତାଙ୍କର ଆକାଉଣ୍ଟ ବ୍ଲକ୍ କରିଦିଆହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ନିଜର ମତ ପ୍ରକାଶ କରିବାର ସ୍ୱାଧୀନତାକୁ ରୋକିବାର ପ୍ରୟାସ। ତ ଦେଖନ୍ତୁ, ନେକ୍ସଟ ରହିଛି Office of the Regional Transport Officer, Nabarangpur. ତ ଆପଣ ଦେଖୁଛନ୍ତି, ଏଠି ବି ଆପଣଙ୍କର ଟିଚରମାନଙ୍କର ଡ୍ୟୁଟି ପଡ଼ିଛି, ସିଫ୍ଟ ଡ୍ୟୁଟି ପଡ଼ିଛି ଯେତେବେଳେ ଚେକ୍ ପଏଣ୍ଟରେ। ପଞ୍ଚାୟତ ଏଠି ଆପଣଙ୍କର ମାଲକାନଗିରି ମୁଁ ଦେଖାଉଛି, ମାଲକାନଗିରିରେ ମଧ୍ୟ ଡ୍ୟୁଟି ପଡ଼ିଛି ଟିଚରମାନଙ୍କର ଚେକ୍ ପଏଣ୍ଟରେ। ଏବଂ କରୋନା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜୀବନ ନେଉଛି। ନୂଆ ଗାଁରେ ଆପଣ ଦେଖୁଛନ୍ତି, ଶିକ୍ଷୟିତ୍ରୀଙ୍କ ଜୀବନ ନେଇଛି। ତେବେ ଏଠି ଜଣେ ରହିଛନ୍ତି, ଓଏଭିର ଜଣେ ଶିକ୍ଷକ ରହିଛନ୍ତି, ସେ ତାଙ୍କର ବି ଜୀବନ ଯାଇଛି କରୋନାରେ। କିନ୍ତୁ ହଁ, ଗୋଟେ କଥା, ହୁଏତ ଏ ଶିକ୍ଷୟିତ୍ରୀ କରୋନା ସହାୟତା ଏବଂ ତାଙ୍କର ଯାହା ମୃତ୍ୟୁକାଳୀନ ସହାୟତା ପାଇପାରନ୍ତି, କିନ୍ତୁ ଏ ଶିକ୍ଷକ ଜଣକ ଓଏଭିଏସ୍ର ସେତିକି ସିକ୍ୟୁରିଟି ଓଏଭି ଦେଉନାହିଁ। ଓକେ, ଓଏଭି ଗୋଟେ ସରକାରୀ ଫଣ୍ଡେଡ଼ ସଂସ୍ଥା, ସରକାରୀ ସଂସ୍ଥା ନୁହେଁ, ଯେଉଁଥିପାଇଁ ହାଇକୋର୍ଟରେ କେସ୍ ହେଲା ପରେ ମଧ୍ୟ ଓଏଭି ତାର ଯେଉଁ ଟିଚରମାନଙ୍କୁ ମୃତ୍ୟୁକାଳୀନ ସହାୟତା, ସିକ୍ୟୁରିଟି ମନି ଏବଂ ମୃତ୍ୟୁକାଳୀନ ପରିବାରକୁ ଜଣେ ଚାକିରି, ଏସବୁ ସର୍ତ୍ତ ମାନୁନାହିଁ କି ଦେଉନାହିଁ। ଅର୍ଥାତ୍ ଯିଏ ଡେଥ୍ ହେଲା ଯାହାର, ତାଙ୍କର ଦରମା ଯେତିକି ପାଇଥିଲେ ସେତିକି, ଆଉ କୌଣସି ସହାୟତା ତାଙ୍କ ପରିବାରକୁ ତାଙ୍କୁ ଦିଆଯିବ ନାହିଁ। କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟେ ଏତେ କଷ୍ଟ କରି ଗୋଟେ ଏଣ୍ଟ୍ରାନ୍ସ ଦେଇ ଜଣେ ପାଉଛି ଓଏଭି ଟିଚର ଭାବରେ ନିଜ କ୍ୟାରିୟର ବନେଇବା ପାଇଁ, ତ ଏଇଟା ନିଶ୍ଚିତ ଭାବେ ଅନ୍ୟାୟ। ସରକାର ଏଥିପାଇଁ ତୁରନ୍ତ ବିଚାର କରନ୍ତୁ, ଏତିକି ଆମର ଅନୁରୋଧ ରହିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ।